ବ୍ରହ୍ମପୁର ନଗର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଗଜପତି ନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ବିଧାୟକ ବିକ୍ରମ ପଣ୍ଡା। ଏ ଅବସରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ନେତାମାନେ। କରୋନା କାଳରେ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଭୁଲ ନୀତି ପାଇଁ ଦରଦାମ ବଢ଼ି ବଢ଼ି ଚାଲିଛି। ଗ୍ୟାସ୍ ଦର ବଢ଼ିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଯାହାକୁ ନେଇ ସମସ୍ୟାରେ ପଡ଼ୁଛନ୍ତି ସାଧାରଣ ଜନତା। ଆସନ୍ତା 24 ତାରିଖରେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁର ଆରଡିସି ଅଫିସ ସମ୍ମୁଖରେ ପ୍ରତିବାଦ କରିବ ବିଜେଡି। ବିରାଟ ଶୋଭାଯାତ୍ରାରେ ବାହାରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ରୋଡ଼ ରାସ୍ତାକୁ ଓହ୍ଲାଇବା ପରେ ମୋଦି ସରକାର ବାଧ୍ୟ ହେଲେ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ, କିନ୍ତୁ ରନ୍ଧନ ଗ୍ୟାସର ଦର କମେଇ ନଥିଲେ। ସେଥିପାଇଁ 10 ଦିନ ଟାଇମ୍ ଦିଆଯାଇଥିଲା। 10 ଦିନ ଭିତରେ ଯେହେତୁ ରନ୍ଧନ ଗ୍ୟାସର ଦର କମେଇଲେନି, ତେଣୁ ପୁଣି ଥରେ ଆଉ ଥରେ ରାଜରାସ୍ତାକୁ ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର ସମସ୍ତେ ଓହ୍ଲାଇବେ ଆସନ୍ତା 24 ତାରିଖ ଦିନ।
ବିଜୁ ଜନତା ଦଳ ତରଫରୁ 10 ଦିନର ସମୟ ଧାର୍ଯ୍ୟ ଦିଆଯାଇଥିଲା, କିନ୍ତୁ ସେଥିରେ କେନ୍ଦ୍ର ସରକାର କିଛି ଗ୍ୟାସ୍ ଦରରେ କିଛି ମାନେ କଲେ କମ୍ କଲେ ନାହିଁ। ବର୍ତ୍ତମାନ ମହିଳାମାନଙ୍କ ଉପରେ ଏବଂ ଗୃହିଣୀମାନଙ୍କ ଉପରେ ଯେଉଁ ଗ୍ୟାସ୍ ଦର ଯେଉଁଭଳି ଭାବେ ବଢ଼ିଛି ଏବଂ ଯେତେ ମାତ୍ରାରେ ବଢ଼ିଛି, ତାହା ନିଶ୍ଚିତ ଭାବେ ବାଧୁଛି ଏବଂ ତାର ପ୍ରତିବାଦ ସ୍ୱରୂପ ଆସନ୍ତା 22, 23, 24 ଏଭଳି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେବ। ବ୍ରହ୍ମପୁର ଆରଡିସି ଜୋନ୍ରେ ମଧ୍ୟ ଖଲିକୋଟ କଲେଜ ପାଖରୁ ଗୋଟେ ରାଲି ବାହାରିକି ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ ସେଥିରେ ସବୁ ୱାର୍ଡ଼ରୁ କିଭଳି ପାର୍ଟିସିପେସନ୍ ଅଧିକା ରହିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା।